ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଆଶ୍ୱସ୍ତି ବାଣୀ। ଅଦିନିଆ ବର୍ଷାରେ ଫସଲ ନଷ୍ଟ ସହିଥିବା 6,66,000ରୁ ଅଧିକ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ରିପୋର୍ଟ ଆଧାରରେ ବଞ୍ଚିତ ରହିଯାଇଥିବା ଚାଷୀଙ୍କୁ ବି ମିଳିବ ସହାୟତା। ରାଜସ୍ୱ ମନ୍ତ୍ରୀଙ୍କର ସୂଚନା। ଖୁବ୍ ଶୀଘ୍ର ଭାଗଚାଷୀମାନଙ୍କ ପାଇଁ ଆସିବ ଆଇନ। କଳାହାଣ୍ଡି ଜିଲ୍ଲାରେ ତୁଟୁନି ମଣ୍ଡି ସମସ୍ୟା। ଡୁମେରଗୁଡ଼ା ମଣ୍ଡିରୁ ମିଲର ଧାନ ଉଠାଉନଥିବା ଅଭିଯୋଗ। ଟୋକେନ ଅବଧି ସରିବାକୁ ବସିଥିବାରୁ ଚିନ୍ତାରେ ଚାଷୀ। ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ। ସଙ୍କଟରେ ଗଞ୍ଜାମ ଜିଲ୍ଲା ମାମୁଡିହ ଗାଁର କଂସା ପିତ୍ତଳ କାରିଗର। କଂସା ପିତ୍ତଳ ସାମଗ୍ରୀର ଚାହିଦା ରହିଛି ସାରା ରାଜ୍ୟରେ, ହେଲେ ବିକ୍ରି ପାଇଁ ନାହିଁ ପ୍ରଚୁର ବଜାର ବ୍ୟବସ୍ଥା। କଞ୍ଚା ମାଲ ପାଇଁ ବ୍ୟାଙ୍କ ସହଯୋଗ କରୁନଥିବା ଅଭିଯୋଗ। ଉପଜିଲ୍ଲାପାଳ କହିଲେ ସରକାରଙ୍କ ପକ୍ଷରୁ ନିଆଯାଉଛି ପଦକ୍ଷେପ। ଜମୁଛି ବରଗଡ଼ ଧନୁଯାତ୍ରା। ମଥୁରା ନଗରୀର ଭ୍ରମଣ କଲେ ମହାରାଜ କଂସ। ପ୍ରଜାଙ୍କର ଦୁଃଖ ବୁଝିବା ସହିତ ସମସ୍ୟାର କଲେ ସମାଧାନ। ସେପଟେ ଦ୍ୱିତୀୟ ରଜନୀରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହୋତ୍ସବରେ ସାମିଲ ହେଉଛନ୍ତି ରାଜ୍ୟ ଓ ରାଜ୍ୟ ବାହାରର ଲୋକ। ଟ୍ୱିନ୍ ସିଟିରେ ଜମିଲା ପଥୋତ୍ସବ। ଲୋକକଳା ଓ ଲୋକନୃତ୍ୟରେ ଝୁମିଲେ ରାଜଧାନୀ ଓ କଟକବାସୀ। ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମମନ୍ଦିର ଛକ ଯାଏଁ ଜମିଲା ଆସର। କଟକରେ ବାଲିଯାତ୍ରା ପଡ଼ିଆରେ ହେଲା କାଇଟ୍ ଫେଷ୍ଟିଭାଲ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆଜିଠାରୁ ଆରମ୍ଭ ହେଲା ଆଦିବାସୀ ମେଳା। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ବି କଲେ ଶୁଭାରମ୍ଭ। ଏସ୍ଟି ଛାତ୍ରଛାତ୍ରୀଙ୍କର ହାତ ଖର୍ଚ୍ଚ ପାଇଁ ଶିକ୍ଷାବର୍ଷରେ ଏକକାଳୀନ ମିଳିବ 5000 ଟଙ୍କା।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଧୀରେ ଧୀରେ ସରିଯାଉଛି ଟୋକନ ଅବଧି, କିନ୍ତୁ ମଣ୍ଡିରୁ ଉଠି ପାରୁନାହିଁ ଧାନ। ଚାଷୀମାନେ ଶୀତ କାକରରେ ନିଜର ଧାନ ମଣ୍ଡିକୁ ଆଣି ବିକ୍ରି ଅପେକ୍ଷାରେ ଅନାଇ ରହିଛନ୍ତି। ତେବେ ଆସୁନି ସେମାନଙ୍କର ଧାନ ବିକ୍ରିର ସମୟ। ଏମିତି କିଛି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଡୁମେରଗୁଡ଼ା ଧାନ ମଣ୍ଡିରୁ। ଏହି ମଣ୍ଡିରେ ଆଜି କିଛି ଚାଷୀଙ୍କର ଟୋକେନ୍ ଲ୍ୟାପ୍ସ ହେବାକୁ ଥିବା ବେଳେ ଆସନ୍ତାକାଲି କିଛି ଚାଷୀଙ୍କର ଧାନ ବିକ୍ରି ହେବାକୁ ଥିବା ଟୋକେନ୍ ଲ୍ୟାପ୍ସ ହୋଇଯିବ, ଆଉ ଯାହାକୁ ନେଇ ବଢ଼ିଯାଇଛି ଚାଷୀଙ୍କର ଚିନ୍ତା। ତେବେ ଏହି ସମସ୍ୟାର ସମାଧାନ କରାଯାଇ ଚାଷୀଙ୍କର ଧାନ ଉଠାଯିବ ବୋଲି ପ୍ରକାଶ କରିଛନ୍ତି ଜିଲ୍ଲା ସମବାୟ ସମିତି ଉପନିବନ୍ଧକ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଡୁମେରଗୁଡ଼ାଠାରେ ଚଳିତ ବର୍ଷ ଖୋଲିଛି ନୂତନ ଧାନ ମଣ୍ଡି। ଏହି ମଣ୍ଡି ଉପରେ ଡୁମେରଗୁଡ଼ା, କେରମୁଣ୍ଡା, କନ୍ଦାମାଲ ଓ ବାଜିଙ୍ଗପଦର ଗାଁର ଚାଷୀ ନିର୍ଭର କରିଥାନ୍ତି। ପୂର୍ବରୁ ଏହି ଚାଷୀମାନେ ନିକଟସ୍ଥ ଟିପିଗୁଡ଼ା ଧାନ ମଣ୍ଡି ଉପରେ ନିର୍ଭର କରୁଥିଲେ। ନିଜ ଅଞ୍ଚଳରେ ନୂଆ ମଣ୍ଡି ଖୋଲିବା ପରେ ଚାଷୀମାନେ ବେଶ୍ ଉତ୍ସାହିତ ହୋଇଥିଲେ। ତେବେ ଧାନ ମଣ୍ଡି ଆରମ୍ଭ ଦିନରୁ ଅବ୍ୟବସ୍ଥା ଲାଗି ରହିଥିବା ଚାଷୀ ଅଭିଯୋଗ କରିଛନ୍ତି। ମଣ୍ଡିରେ ଆଜି ବି ଖୋଲା ଆକାଶ ତଳେ ପଡ଼ି ରହିଛି 84 ଜଣ ଚାଷୀଙ୍କ 8780 ବସ୍ତା ଧାନ। କିଛି ଚାଷୀଙ୍କ ଟୋକେନ୍ ଲ୍ୟାପ୍ସ ହେବାକୁ ଥିବାବେଳେ ଆଉ କିଛି ଚାଷୀଙ୍କ ଟୋକେନ୍ ଦିନେ ଦୁଇ ଦିନ ମଧ୍ୟରେ ଲ୍ୟାପ୍ସ ହୋଇଯିବ। ଏଭଳି ସ୍ଥଳେ ଚାଷୀ କ'ଣ କରିବେ ସେ ନେଇ ପ୍ରଶ୍ନ କରିଛନ୍ତି।
ଏଟା ଡୁମେରଗୁଡ଼ା ମଣ୍ଡି ଆଜ୍ଞା, ଆମକେ ଇନେ ପଡ଼ଲା। ଆମେ କାଙ୍କରି ମଣ୍ଡିରେ ଏଇଟା କରିଥିଲୁ, ଆମର ଯେନ୍ ଅନଲାଇନ୍ କରିଥିଲୁ। ତାରପରେ ଏଇନେ ନୂଆ ମଣ୍ଡି ଖୋଲିଲା। ନୂଆ ମଣ୍ଡି ଖୋଲିଲା ପରେ ଆମକେ ମୋର 6 ତାରିଖର ଟୋକନ୍ ଥିଲା, ଡିସେମ୍ବର 6ରୁ ଜାନୁଆରୀ 4। ଆଜି ମୋର ହେଉଛି ଟୋକନ୍ ଲାଷ୍ଟ। ଆରୁ 15 ଦିନ ହେଲା ଧାନ ପଡ଼ିଛେ, ବର୍ଷା ହେଇଗଲା ଦୈବୀ ଦୁର୍ବିପାକରୁ ସାର୍। ତାରପରେ ମୁଇଁ ହଇରାଣରେ ପଡ଼ିଯାଇଛେ, ନା କିଛି କରିପାରବାର୍ ନି, ନା ଇମାନେ ମୋକେ କୋଅପରେଟ୍ କରବାର୍ ନି।
ଧାନକେ ଆମେ ନେନୁ ବଲିକରି କାଲି ଲଦବାର ଥିଲା ନା, ନମ୍ବର ବି ଆସିଥିଲା ଆଜ୍ଞା, ସେଟା ଲଦିନି। ମୁଇଁ ହଇରାଣ ହଉଛି ଆଜ୍ଞା। ଆର୍ ଧାନକେ ଫିରି ନେବାକେ ମୋକେ ବହୁତ କଷ୍ଟ ଲାଗୁଛି ଆଜ୍ଞା।
ମଣ୍ଡି ଖୋଲିବା ପରେ ଅଦିନିଆ ବର୍ଷାରେ ଅନେକ ଚାଷୀଙ୍କ ଧାନ ଭିଜି ଯାଇଛି। ବର୍ତ୍ତମାନ ବର୍ଷା ସ୍ୱାଭାବିକ ହୋଇଥିବା ବେଳେ ଚାଷୀ ମଧ୍ୟ ଧାନ ବିକ୍ରି କରିବାକୁ ବ୍ୟଗ୍ର ହେଲେଣି। ହେଲେ ଠିକ୍ ସମୟରେ ମିଲର୍ସ ଧାନ ଉଠାଇବାକୁ ମନା କରୁଥିବା ଅଭିଯୋଗ ହୋଇଛି। ବର୍ଷାରେ ଓଦା ହୋଇଥିବା ଧାନକୁ ସରକାର ନେବାକୁ ଘୋଷଣା କରିଥିଲେ ମଧ୍ୟ ମିଲର୍ସ କାହିଁକି ନେଉନାହାନ୍ତି ବୋଲି ଚାଷୀ ପ୍ରଶ୍ନ କରିଛନ୍ତି।
ଧାନ ବେଲେ ତ ମଣ୍ଡି ଝମେଲା ଝାଟି କରୁଛନ୍, ଆର୍ ତ ଯିଏ ଗୁଣ୍ଡାଗିରି କଲା ତାର ଧାନ ଯାଉଛି, ନେଲେ ତ ଆଗଲି ଟୋକନ ବି ପଡ଼ିଛି। ମୋଟା ଆଜି ଲାଷ୍ଟ ବି ହେଇଗଲା ନା, ଆଜି କଟିଗଲା ନା 7 ତାରିଖରଟା।
ସାର୍, ଲ୍ୟାପ୍ସ ତିନି ଜଣ ଅଛି। ଆଜି ସାର୍ ଲିଫ୍ଟିଂ ହେଇଯିବ ଆଜି।
12 ଜଣଙ୍କର ଅଛି ବୋଲି କହୁଛନ୍।
ନାଇଁ ସାର୍, କାଲି ଡେଟ୍ ଅଛି।
ଆଜି ଡେଟ୍ରେ 3 ଜଣ ଅଛି।
ଟୋକନ ଲ୍ୟାପ୍ସ ହେବା ଆଗରୁ କାଣା ବ୍ୟବସ୍ଥା କରୁଛନ୍ତି?
ତାକୁ ଲିଫ୍ଟିଂ ବ୍ୟବସ୍ଥା କରିବ, ନହେଲେ ପର୍ସିକି ରଖିଦେବ।
ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଆଗକୁ ଟୋକନ ଅବଧି ସରିବାକୁ ଥିବାବେଳେ ଏବେ ଚାଷୀ କ'ଣ କରିବେ ତାକୁ ନେଇ ଚିନ୍ତାରେ। କଳାହାଣ୍ଡି ଡୁମେରଗୁଡ଼ା ଧାନ ମଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ମାମୁଡିହ ଗ୍ରାମ, ଯେଉଁ ଗ୍ରାମରେ ପ୍ରାୟ ଶତାଧିକ କଂସାରୀ ପରିବାର ବସବାସ କରୁଥିବା ବେଳେ କଂସା ପିତ୍ତଳରେ ଭଳିକି ଭଳି ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି ସମସ୍ତେ। କିନ୍ତୁ କିଛି କଞ୍ଚାମାଲ ମିଳିବାରେ ସମସ୍ୟା ଓ ବିକ୍ରି ବଟାରେ ଅନେକ ଅସୁବିଧା ହେତୁ ଧୀରେ ଧୀରେ ଏହି କାର୍ଯ୍ୟରୁ ମୁହଁ ଫେରାଇ ନେଲେଣି କାରିଗରମାନେ। କିନ୍ତୁ ଏପଟେ ଗାଁ ଓ କାରିଗରୀମାନଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଆଗକୁ ଗ୍ରାମରେ ପର୍ଯ୍ୟଟନ ମାନଚିତ୍ରରେ କିଭଳି ଯୋଡ଼ାଯିବ, ଭଞ୍ଜନଗର ଉପଜିଲ୍ଲାପାଳ ଏହା ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ମାମୁଣ୍ଡିହ ଗାଁ। ପ୍ରାୟତଃ ଗଞ୍ଜାମ ଜିଲ୍ଲାର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରୁଥିବା ବେଳେ ଏଠିକାର ଲୋକଙ୍କ ରହିଛି ଭିନ୍ନ ପରିଚୟ। ଗାଁର ଅଧିକାଂଶ ଲୋକ କଂସାରୀ ପରିବାରର। କଂସା ପିତ୍ତଳରେ ଭଳିକି ଭଳି ଜିନିଷ ତିଆରି କରିବାରେ ଏମାନେ ସିଦ୍ଧହସ୍ତ। ଜିଲ୍ଲା ସହ ଜିଲ୍ଲା ବାହାରକୁ ମଧ୍ୟ ଏଠାରୁ କଂସା ପିତ୍ତଳ ସାମଗ୍ରୀ ରପ୍ତାନୀ ହୋଇଥାଏ। ଭିନ୍ନ ଏବଂ ସୁନ୍ଦର କାରୁକାର୍ଯ୍ୟ ପାଇଁ ଏହି ଗାଁର ରହିଛି ସ୍ୱତନ୍ତ୍ର ପରିଚୟ। ତେବେ ପ୍ରୋତ୍ସାହନ ଅଭାବରୁ ଦିନକୁ ଦିନ ଏହି ବ୍ୟବସାୟରୁ ଲୋକେ ମୁହଁ ଫେରାଉଥିବା କହିଛନ୍ତି।
ଏ ଗାଁ ପରିଚିତ ଏହା କି ଯେ ଆମର ପିତ୍ତଳ ସାମଗ୍ରୀ ପାଇଁ ପରିଚିତ ଅଛି। 100 ପରିବାର ଏଇଟା ଆମ ଗାଁରେ ଅଛନ୍ତି, ଯେଉଁଟାକି କାରିଗରୀ କାମ କରନ୍ତି, ସବୁ ଏଥିରେ ଚଳନ୍ତି। ବାକି ଯେଉଁଟା କାରିଗରୀ ଆମର ଚାହିଦା ବହୁତ କମି କମି ଗଲାଣି, ସେଇ ହିସାବରେ ସବୁ ବାହାର ରାଜ୍ୟକୁ ଯିବା ଆସିବା କଲେଣି ଏଭଳି।
ଉପଯୁକ୍ତ ପରିଶ୍ରମର ମୂଲ୍ୟ ଆମକୁ ମିଳୁନି, ଦୁଃଖରେ ହିଁ କାମ କରୁଛୁ। ଅଧିକାଂଶ ଛାଡ଼ିଲେଣି, 100ରୁ 99 ଭାଗ ଛାଡ଼ିଦେଲେଣି। ଆମେ ଦୁଃଖ କଷ୍ଟରେ ଚଳିବା କଥା, ଆଉ କ'ଣ। ସରକାର ତରଫରୁ ଆମକୁ ସେତେ କିଛି ସାହାଯ୍ୟ କି ସହଯୋଗ ନାହିଁ। ଏବେ ଆମକୁ 10 ଟଙ୍କା ମିଳିବା ଜାଗାରେ 5 ଟଙ୍କା ମିଳୁଛି। ତା ବିଷୟରେ GST ଯେଉଁ ଅଛି, GST ପାଇଁ ହେଲେ ଆମେ ବହୁତ ଧରପକଡ଼ ହେଇକି ହଟହଟା ହେଉଛୁ ହେଲେ।
ପିତ୍ତଳ କାରିଗରଙ୍କ ପାଇଁ ବ୍ୟାଙ୍କରେ ବିଶେଷ ଋଣ ସୁବିଧା ନାହିଁ। ତେଣୁ କଞ୍ଚାମାଲ ସଂଗ୍ରହ କରିବାରେ କାରିଗରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏମିତିକି ଏଠାରେ ପ୍ରସ୍ତୁତ ହେଉଥିବା କଂସା ପିତ୍ତଳକୁ ବିକ୍ରି କରିବା ପାଇଁ କାରିଗରମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ସେପଟେ କଂସା ପିତ୍ତଳ କାରିଗରଙ୍କ ପାଇଁ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଥିବା ଉପଜିଲ୍ଲାପାଳ କହିଛନ୍ତି।
ପୂର୍ବ ଅପେକ୍ଷା ଯେତିକି କାମ କରୁଥିଲେ ଆ ପ୍ରତି କାହାର ମନ ନାହିଁ ବା ଇଚ୍ଛା ନାହିଁ। କାହିଁକି ନା ପରିଶ୍ରମର ମୂଲ୍ୟ କିଛି ମିଳୁନି, ସେଥିଯୋଗୁଁ ଲୋକ ବାହାରକୁ ପଳାଉଛନ୍ତି କାମ କରିବାକୁ। ଆଉ ଯେଉଁମାନେ କରୁଛନ୍ତି ଆଗରୁ ସେମାନେ କରିବାକୁ ବାଧ୍ୟ। ଏଠି ଘୋଡ଼ା ସାମାନ, ଚଟୁ, କରେଇ, ତେଲାଣି ଆଉ ଖଟୁଳି, ମୂର୍ତ୍ତି, ଢାଳ ଏଇସବୁ ତିଆରି ହୁଏ।
ମାମୁଁରିହକୁ କେମିତି ଆମେ କ୍ରାଫ୍ଟ ଭିଲେଜ କରାଯିବ ସେଇ ଉପରେ ନଜର ଦିଆଯାଉଛି। ଆମର ଯେଉଁ ଇଣ୍ଡିଭିଜୁଆଲ ଯେଉଁ କ୍ରାଫ୍ଟ ପର୍ସନ୍ ଅଛନ୍ତି କି କାରିଗର ଅଛନ୍ତି, ତାଙ୍କର କେମିତି ସେମାନେ ବେଟର ବିଜନେସ୍ କରିପାରିବେ, ମାର୍କେଟିଂ କରିପାରିବେ, ସେ ଉପରେ ଧ୍ୟାନ ଦିଆଯିବ। ତା ସହିତ ଏ ଭିଲେଜର ଯେଉଁ ଅଦର ରିସୋର୍ସେସ୍ ଅଛି ତାକୁ ଆମେ ଡେଭଲପମେଣ୍ଟ କରିବୁ। ତା ସହିତ ଏଇଟା ଟୁରିଷ୍ଟ ଭିଲେଜରେ ଗୋଟେ ପରିଣତ କରାଯିବ, ସୋ that ଆମର ଷ୍ଟେଟ୍ ହଉ କି ଇଣ୍ଟରନ୍ୟାସନାଲ୍ ଲେଭେଲରେ ସବୁଠୁ ଟୁରିଷ୍ଟ ଆସିବେ, ଟୁରିଜିମ୍ ଯେଉଁମାନେ ଆସିବେ ସେମାନେ ମାନେ ବୁଲିବେ, ତା ସହିତ ଇଣ୍ଟରାକ୍ସନ୍ କରିବେ ଆମର କ୍ରାଫ୍ଟ ପର୍ସନମାନଙ୍କ ସହିତ।
ଜିଲ୍ଲା ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ସତରେ କାର୍ଯ୍ୟକାରୀ ହେଲେ କଂସା ପିତ୍ତଳ କାରିଗର ଉପକୃତ ହୋଇପାରନ୍ତେ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କମ୍ପୁଛି ମେଦିନୀ, ଥରହର ମଥୁରା ନଗରୀ। ମହାରାଜ କଂସଙ୍କର ଅତ୍ୟାଚାରରେ ଭୟଭୀତ ପ୍ରଜାଗଣ। ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବରେ ଦ୍ୱିତୀୟ ରଜନୀରେ ଉଦ୍ଘାଟିତ ହୋଇଛି ରଙ୍ଗମହଲ। ସେପଟେ କାରାଗାରରେ ଶ୍ରୀକୃଷ୍ଣ ଜନ୍ମ ହୋଇ ଗୋପପୁରକୁ ବାସୁଦେବ ନେଇଛନ୍ତି। ଆରପଟେ ଦ୍ୱିତୀୟ ରଜନୀରେ ରାଜ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକଙ୍କୁ ତାଗିଦ କରିଥିଲେ ମହାରାଜ କଂସ।
ଦେବତାଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଏ ଦ୍ୱାପର ଯୁଗରେ ଜନ୍ମ ନେଇଅଛି ମୁହିଁ କଂସାସୁର ରୂପେ।
ବରଗଡ଼ ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ରଜନୀ ଦିନରେ ମହାରାଜା କଂସ କୁବଳୟା ହାତୀ ପିଠିରେ ବସି ପାତ୍ରମନ୍ତ୍ରୀଙ୍କ ସହ ମଥୁରା ନଗର ପରିଭ୍ରମଣ କରିଥିଲେ।
ମହାରାଜା କଂସ ଦିଗ୍ବିଜୟରେ ବାହାରି ମଥୁରା ନଗରୀର ପ୍ରଜାଙ୍କ ସୁଖ ଦୁଃଖ ବୁଝିବା ସହ ମଥୁରା ନଗରୀରେ ବିଶୃଙ୍ଖଳା କରୁଥିବା ପ୍ରଜାଙ୍କୁ ଦଣ୍ଡ ଦେଇଥିଲେ। ବାଇକ୍ ଚଳାଇବା ବେଳେ ହେଲମେଟ୍ ପିନ୍ଧିବାକୁ ମଥୁରାବାସୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ସନ୍ଧ୍ୟାରେ ମଥୁରା ନଗରୀର ଲୋକମଣ୍ଡପ ପଡ଼ିଆରେ ମହାରାଜା କଂସଙ୍କ ରଙ୍ଗମହଲ ଉଦ୍ଘାଟନ ହୋଇଥିଲା। ବରଗଡ଼ ଜିଲ୍ଲାପାଳ ଏହାକୁ ଉଦ୍ଘାଟନ କରିଥିଲେ। ପରେ ମହାରାଜା କଂସ ରଙ୍ଗମହଲ ପରିଚାଳନା କରିବା ପାଇଁ ମହାମନ୍ତ୍ରୀ ସାର୍ତକୀଙ୍କୁ ଦାୟିତ୍ୱ ଦେଇଥିଲେ। ବାରମ୍ବାର ଦୈବବାଣୀକୁ ନେଇ ମହାରାଜା କଂସ ଭୟଭୀତ ହୋଇ ନୃତ୍ୟ ଗୀତରେ ହୋଇଥିଲେ ବିଭୋର। ଦ୍ୱିତୀୟ ରଜନୀରେ ରାଜ ଦରବାରରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକ ରାଜ ଅତିଥି ଭାବରେ ଯୋଗ ଦେଇଥିଲେ। ମଥୁରା ନଗରୀରେ 1 ଲକ୍ଷ କଳାକାର ଭତ୍ତା ପ୍ରଦାନ, ପ୍ରତି ଗାଁକୁ ପାନୀୟ ଜଳ ଯୋଗାଇବା, ସ୍କୁଲ ପାଠ୍ୟପୁସ୍ତକରେ ଧନୁଯାତ୍ରା ମହୋତ୍ସବକୁ ସାମିଲ କରିବାକୁ ମହାରାଜା କଂସ ମନ୍ତ୍ରୀମାନଙ୍କୁ କଡ଼ା ତାଗିଦ କରିଥିଲେ।
ଧାର୍ମିକ ଭାବନାକୁ ଏକାଠି କରିବାର ଗୋଟେ ଅନନ୍ୟ ପରମ୍ପରା। ବରଗଡ଼ ଜିଲ୍ଲା ଆଗାମୀ ଦିନରେ ଆହୁରି ବିକଶିତ ହେଉ। ଏ ଧନୁଯାତ୍ରାର ଏକତ୍ରୀକରଣ ତାର ଗୋଟିଏ ବଡ଼ ଲକ୍ଷଣ। ଆଗାମୀ ଦିନରେ ବରଗଡ଼ ଜିଲ୍ଲା ଆହୁରି ଆଗକୁ ବଢ଼ିବ।
ଆମେ ଆଜି ଗର୍ବ ଅନୁଭବ କରିବା, ଯେଉଁ ସଂସ୍କୃତି ଏ ପଶ୍ଚିମ ଓଡ଼ିଶାକୁ ଯୋଡ଼ିବା ସହିତ ଆଜି ସାରା ବିଶ୍ୱ ଦରବାରରେ ବିଶ୍ୱ ବିଦିତ ହେଇପାରିଛି ଏ ଧନୁଯାତ୍ରା ମହୋତ୍ସବ।
ହଜାର ହଜାର ଲକ୍ଷ ଲକ୍ଷ ଲୋକ ଲାଇଭ୍ ମାଧ୍ୟମରେ ଦେଖୁଛନ୍ତି। ଏହା ପୂର୍ବରୁ ୱେବସାଇଟ୍ ନଥିଲା, ଆଜି ୱେବସାଇଟ୍ ଲୋକାର୍ପିତ ହେଇଛି। ତେଣୁ ଏ ଧନୁଯାତ୍ରାକୁ ବିଶ୍ୱରେ ପ୍ରତିପାଦିତ କରିବା ଏବଂ ଓଡ଼ିଶାର ଗୋଟେ ଗର୍ବ ଗୌରବ ଭାବେ ପ୍ରଦର୍ଶିତ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତିବଦ୍ଧ ଅଛି।
ସେପଟେ ଦୈବବାଣୀ ଶୁଣି ମହାରାଜା କଂସ ଭୟଭୀତ ହୋଇଥିଲେ। କାରାଗାରରେ ଦେବକୀଙ୍କ ଅଷ୍ଟମ ଗର୍ଭରେ ଜନ୍ମ ହୋଇଛନ୍ତି ଗୋଲକ ବିହାରୀ ଶ୍ରୀବିଷ୍ଣୁ। ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ରାଜା ବସୁଦେବ ଗୋପପୁର ଯାତ୍ରା କରିଛନ୍ତି। ରାଜା ବସୁଦେବ ଶ୍ରୀକୃଷ୍ଣଙ୍କୁ ନେଇ ଗୋପପୁର ଯିବା ବାଟରେ କଟୁଆଳ ଉଗ୍ରସେନଙ୍କ ସହ ଭେଟ ହୋଇଥିଲେ। ଗୋପପୁରରେ ଶ୍ରୀକୃଷ୍ଣଙ୍କୁ ଛାଡ଼ି ସାଥିରେ ବିଜୁଳି କନ୍ୟାଙ୍କୁ ନେଇ ମଥୁରା ନଗରୀର କାରାଗାରକୁ ପ୍ରତ୍ୟାବର୍ତ୍ତନ କରିଥିଲେ ବସୁଦେବ। ବିଜୁଳି କନ୍ୟାର ଦୈବବାଣୀକୁ ନେଇ ଭୟଭୀତ ହୋଇଛନ୍ତି ମହାରାଜା କଂସ। ଦ୍ରୁମିଲାସୁରକୁ ବଧ କରିବା ପରେ ଚାଣ୍ଡୁର ମୁଷ୍ଟିକଙ୍କୁ ଆହ୍ୱାନ କରିଛନ୍ତି ମହାରାଜା କଂସ। ରାଜ ଦରବାରରେ ନୃତ୍ୟ ଗୀତ ଆସରରେ ମଜି ଯାଇଛନ୍ତି ମହାରାଜା କଂସ ଓ ପାତ୍ରମନ୍ତ୍ରୀ।
ମହାରାଜା କଂସଙ୍କର ଆଦେଶରେ ମଥୁରା ଦାଣ୍ଡରେ ଯେତେବେଳେ ରାଜଭୃତ୍ୟ ଭାବରେ ରାଜକଟୁଆଳ କର୍ତ୍ତବ୍ୟ ସମ୍ପାଦନ କରୁଥିଲି, ସେହି ସମୟରେ ବସୁଦେବ ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନକୁ ଧରି ଯାଉଥିଲେ ଗୋପନଗ୍ର ଧାମେ। ପଥ ଅବରୋଧ କରିଥିଲି ମୁହିଁ, ପଚାରିଥିଲି ଗୋପ ବୃନ୍ଦାବନକୁ ଯିବାର କାରଣ।
ରାସ୍ତାରେ ମୋଟରସାଇକେଲ ଚାଳନା କରୁଛନ୍ତି ଅନେକ ବ୍ୟକ୍ତି, କିନ୍ତୁ ମଥାରେ ହେଲମେଟ ନାହିଁ। ତାଙ୍କୁ ମୁଁ ଆଦେଶ ଦେଲି, ଜରିମାନା ମଧ୍ୟ କଲି ଯେ ବିନା ହେଲମେଟରେ କେହି ଗାଡ଼ି ଚାଳନା କରନ୍ତୁ ନାହିଁ।
ନିଧନ ଅୟଂ ଅସ୍ତି ଚାଣୁର ମଲ୍ଲସ୍ୟ ଅଟଳ ପ୍ରତିଜ୍ଞା।
ଚାରି ମୁଷ୍ଟି ପ୍ରହାରରେ ଗିରି ବନ ପାହାଡ଼ ପର୍ବତ ଅଟ୍ଟାଳିକା ମାନ ହୁଏ ଚୂର୍ଣ୍ଣ ବିଚୂର୍ଣ୍ଣ। ସାଧାରଣ ସେଇ ଦେବବାଣୀ, ନିଶ୍ଚିନ୍ତ ରୁହନ୍ତୁ ମହାରାଜ।
ଅଟେ ମୁଁ ରାକ୍ଷସ।
ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଖୋଲା ଆକାଶ ତଳେ ଶୀତୁଆ ସକାଳରେ ଲୋକକଳା, ଲୋକନୃତ୍ୟର ଆସର ଜମୁଛି। ଏହା ସହିତ ବିଭିନ୍ନ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଆଜି ଟ୍ୱିନ୍ ସିଟିରେ ଆୟୋଜିତ ପଥୋତ୍ସବର ମଜା ଉଠାଇଥିଲେ ଭୁବନେଶ୍ୱର ଏବଂ କଟକବାସୀ। ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସ ପ୍ରଚାର ପ୍ରସାର ଓ ସ୍ୱାଗତ ପାଇଁ ଫେରିଛି ପଥୋତ୍ସବ। ଭୁବନେଶ୍ୱରରେ ଜନପଥ ଏବଂ କଟକରେ ବାରବାଟୀ ଦୁର୍ଗରୁ ନ୍ୟାୟ ସଂଗ୍ରହାଳୟ ପର୍ଯ୍ୟନ୍ତ ରାସ୍ତା ହୋଇଥିଲା ପଥୋତ୍ସବର ଆୟୋଜନ। ସେହିପରି ବାଲିଯାତ୍ରା ପଡ଼ିଆର କାଇଟ୍ ଫେଷ୍ଟିଭାଲ ବି ଲୋକଙ୍କର ମନ ମୋହିଥିଲା।
କେଉଁଠି ସଙ୍ଗୀତର ଆସର ତ ପୁଣି କେଉଁଠି ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟ। କିଏ ମାର୍ଶାଲ ଆର୍ଟ କଳା କୌଶଳ ଦେଖାଉଛନ୍ତି ତ କିଏ ସ୍କେଟିଂ କରୁଛନ୍ତି। ପୁଣି କେଉଁଠି ରାଜରାସ୍ତାରେ ହେଉଛି ଚିତ୍ରକଳା, ଆଉ କେଉଁଠି ଚାଲିଛି ମନୋରଞ୍ଜନ କାର୍ଯ୍ୟକ୍ରମ। ରାଜଧାନୀକୁ ଫେରିଥିବା ପଥୋତ୍ସବରେ ଏମିତି କିଛି ଦୃଶ୍ୟକୁ ଉପଭୋଗ କରିଥିଲେ ରାଜଧାନୀବାସୀ। ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ପର୍ଯ୍ୟନ୍ତ ଚାଲିଥିବା ପଥୋତ୍ସବ ପାଲଟିଥିଲା ଜନସମୁଦ୍ର। ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ପଥପ୍ରାନ୍ତ ନାଚ, ଗୀତ, ଚିତ୍ରକଳା ମାଧ୍ୟମରେ କଳା ସଂସ୍କୃତିକୁ ଦେଖିବା ପାଇଁ ଜମିଲା ରାଜଧାନୀବାସୀଙ୍କ ଭିଡ଼।
ପ୍ରବାସୀ ଭାରତୀୟ ଲୋକମାନଙ୍କ ପାଇଁ, ଯେଉଁମାନେ ଆସିବେ, ଭାରତୀୟ ମୂଳ ବଂଶୋଦ୍ଭବ ଯେଉଁମାନେ ବିଭିନ୍ନ ଜାଗାରେ ଅଛନ୍ତି, ସେମାନେ ଆସିବେ ଏବଂ ଓଡ଼ିଶା ପ୍ରଦେଶର ଆତିଥ୍ୟ ଦେଖିକି ଯିବେ। ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଆମେ ପ୍ରସ୍ତୁତ ଅଛୁ। ଏବଂ ଆଜି ଯେଉଁ ପଥ ଉତ୍ସବ ଆରମ୍ଭ ହେଲା, ଏ ବାସ୍ତବରେ ପ୍ରବାସୀ ଭାରତୀୟମାନଙ୍କୁ ଆଖି ଆଗରେ ରଖିକି, ତାଙ୍କ ଆଗମନକୁ ଆଖି ଆଗରେ ରଖି କରାହେଇଛି।
ପଥୋତ୍ସବ ହୁଏ। ଏ ବର୍ଷ ମଧ୍ୟ ଭୁବନେଶ୍ୱରବାସୀଙ୍କ ଅପେକ୍ଷାର ଅନ୍ତ ଘଟିଛି, ପଥୋତ୍ସବ ଆରମ୍ଭ ହେଇଛି। ୟେସ୍, ଦୁଇଥର ଡିଲେ ହେଇଥିଲା, କାରଣ ଆପଣ ମଧ୍ୟ ଜାଣିଛନ୍ତି, ଯେହେତୁ ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଥିଲା, ସେଥିରେ ସେଲିବ୍ରେସନର କୌଣସି ଚାନ୍ସ ମଧ୍ୟ ନଥିଲା। ତେଣୁ ଆଜି ସେ ମୌକା ଆସିଛି।
ସେହିପରି ସିଲଭର ସିଟି କଟକରେ ଜମିଥିଲା ପଥୋତ୍ସବ। ବାରବାଟୀ ଦୁର୍ଗରୁ ନ୍ୟାୟ ସଂଗ୍ରହାଳୟ ପର୍ଯ୍ୟନ୍ତ ରାସ୍ତାରେ ଏକାଠି ହୋଇଥିଲେ ହଜାର ହଜାର କଟକବାସୀ। ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟ ସାଙ୍ଗକୁ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ମନଛୁଆଁ ସଙ୍ଗୀତ ପରିବେଷଣ ଏବଂ ଛାତ୍ରଛାତ୍ରୀଙ୍କ ଚିତ୍ରକଳା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। କଟକ ସାଂସଦ, ମେୟର, ଜିଲ୍ଲାପାଳ, ସିଏମ୍ସି କମିଶନରଙ୍କ ସହ ବହୁ ଅତିଥି ଏଥିରେ ଯୋଗ ଦେଇଥିଲେ।
ପଥୋତ୍ସବ ଅନୁଷ୍ଠିତ ହେଉଛି, ଇଏ ନିଶ୍ଚିତ ଭାବରେ ଆମ କଟକିଆଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। କିନ୍ତୁ ଶୀତୁଆ ସକାଳରେ ଏ କାର୍ଯ୍ୟକ୍ରମ ଆମ ସମସ୍ତଙ୍କୁ ଆହ୍ଲାଦିତ କରିଛି ଏବଂ ଜିଲ୍ଲା ପ୍ରଶାସନ, ଆମର କଟକ ମହାନଗର ନିଗମ, ତା ସହିତ CDA, ସବୁ ପ୍ରକାରର।
ଭଲ ଲାଗୁଛି। ଆକ୍ଚୁଆଲି ଆମେ ଜାଣିନଥିଲୁ କଟକରେ ହେଉଛି ବୋଲି। ଯେହେତୁ ଗୋଟେ ଦିନ ହେଉଛି, ଲାଗୁଛି ଆଉ 2-4 ଦିନ ହେଲେ ଭଲ ହୁଅନ୍ତା। ପୁଅ ଏଇଠି ଖେଳୁଛି ତ, ସେଥିପାଇଁ ଟିକେ ବୁଲିବାକୁ ପଳେଇଥିଲୁ, ଆହୁରି ଭଲ ଲାଗୁଛି।
ସେହିପରି ବାଲିଯାତ୍ରା ତଳ ପଡ଼ିଆରେ ହୋଇଥିଲା କାଇଟ୍ ଫେଷ୍ଟିଭାଲ, ଯାହାକି ସମସ୍ତଙ୍କ ମନ ମୋହିଥିଲା। ଡ୍ରାଗନ ଗୁଡ଼ି, ଅକ୍ଟୋପସ୍ ଗୁଡ଼ି ଓ ଟ୍ରେନ୍ ଗୁଡ଼ି ଉଡ଼ାର ମଜା ନେଇଥିଲେ କଟକିଆ। ଏହା ସହ ବ୍ୟାଣ୍ଡ ଶୋ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରବାସୀ ଭାରତୀୟମାନେ କଟକ ଆସିଲେ ଏଠାକାର କଳା ସଂସ୍କୃତି ବିଷୟରେ ଜାଣିବା ସହ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖିବେ। ସେମାନଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ପ୍ରବାସୀ ଭାରତୀୟ ଦିବସ ଏ ବର୍ଷ ଓଡ଼ିଶାରେ ହେଉଛି और ସେ ଭିତରେ କଟକ ପାଇଁ ବହୁତ ସମ୍ମାନର କଥା କି ଆମର କଟକ ସିଟିର 5ଟା और ରୁରାଲର 2ଟା ଜାଗାକୁ ପ୍ରବାସୀ ଭାରତୀୟ ଆସିବେ। ଟୋଟାଲ ଯେତିକି ଟୁର୍ସ ଅଛି, ସେ ଭିତରେ 4ଟା ଟୁର୍ କଟକକୁ ଫୋକସ୍ କରିକି ଅଛି, ତ ଆମ ପାଇଁ ବହୁତ ବଡ଼ କଥା ଅଛି।
ପ୍ରବାସୀ ଭାରତୀୟଙ୍କ ସ୍ୱାଗତ ପାଇଁ ଆସନ୍ତା 7ରୁ 10 ତାରିଖ ଯାଏଁ ସିଲଭର ସିଟି ବୋଟ୍ କ୍ଲବ ପରିସରରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଭୁବନେଶ୍ୱରରୁ ଦୀପକ ସାମଲ ଏବଂ କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆଜିଠାରୁ ଆରମ୍ଭ ହେଲା ଆଦିବାସୀ ମେଳା। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ବି କଲେ ଶୁଭାରମ୍ଭ। ଏସ୍ଟି ଛାତ୍ରଛାତ୍ରୀଙ୍କର ହାତ ଖର୍ଚ୍ଚ ପାଇଁ ଶିକ୍ଷାବର୍ଷରେ ଏକକାଳୀନ ମିଳିବ 5000 ଟଙ୍କା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ପୁନର୍ବାର ଆଶ୍ୱସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବେ ସରକାର। ଅଦିନିଆ ବର୍ଷା 16 ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି କରିଛି। ରିପୋର୍ଟ ଆଧାରରେ 6,66,000ରୁ ଅଧିକ ଚାଷୀଙ୍କୁ 291 କୋଟି ଟଙ୍କା ଦେବାକୁ ପଦକ୍ଷେପ ନିଆଯାଇଛି। ଏହାପରେ ଯଦି କୌଣସି ଚାଷୀ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଏହି ପ୍ରକ୍ରିୟାରେ ସାମିଲ କରିବେ ସରକାର। ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ଜନତା ମଇଦାନରେ ଆଣ୍ଟି ଟେରୋରିଷ୍ଟ ଅପରେସନର ମକ୍ ଡ୍ରିଲ୍। ଯଦି କୌଣସି ସମୟରେ ଆତଙ୍କବାଦୀ ହମଲା ହୁଏ, ତାହେଲେ ଓଡ଼ିଶା ପୋଲିସ କେମିତି ମୁକାବିଲା କରିବ, ତାକୁ ନେଇ ହୋଇଛି ମକ୍ ଡ୍ରିଲ୍। ପୋଲିସ ଡିଜିଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଜାନୁଆରୀ 8ରୁ 10 ତାରିଖ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ ପାଇଁ 80 ପ୍ଲାଟୁନ୍ ପୋଲିସ ଫୋର୍ସ।
ଦେବଗଡ଼ ବନଖଣ୍ଡରୁ କଲରାପତରିଆ ବାଘ ଛାଲ ଜବତ ହେବା ସହିତ ଏଥିରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବାରକୋଟ ବନାଞ୍ଚଳ ଗୋଳାବନ୍ଧ ନିକଟରେ ଥିବା ରାଜସ୍ଥାନୀ ଢାବାରେ ବାଘ ଛାଲ ବିକ୍ରି ପାଇଁ ଲକ୍ଷାଧିକ ଟଙ୍କାର ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ଅଭିଯୁକ୍ତଙ୍କଠାରୁ ଗୋଟିଏ କଲରାପତରିଆ ବାଘ ଛାଲ ସହିତ 2ଟି ବାଇକ୍ ଏବଂ 5ଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ଗିରଫ 7 ଅଭିଯୁକ୍ତ ହେଉଛନ୍ତି ରାଜସ୍ଥାନର ଯୋଧପୁର ଜିଲ୍ଲାର ଅଶୋକ ବିଷ୍ଣୋଇ, ଅଜୟ ପାଲ ବିଷ୍ଣୋଇ, ଅନୁଗୁଳ ସାନ ବାଗହର୍ଦ୍ଦି ଗାଁର ନୀରବ ନାହକ, ଦେବଗଡ଼ ରାଜମୁଣ୍ଡା ଗାଁର ମାନସିଂ ବରି, ଝାଳବାହାଲ ଗାଁର ରମେଶ ଚନ୍ଦ୍ର ନାୟକ ଏବଂ ଗୁରୁସଙ୍ଗ ଗ୍ରାମର ରାଜେନ୍ଦ୍ର ରଣା ଓ ଠିଆନାଳ ଗାଁର କର୍ମୁ ନାୟକ। ତେବେ କଲରାପତରିଆ ବାଘକୁ କେଉଁ ଜଙ୍ଗଲରେ ମରାଯାଇଥିଲା ଏବଂ ଏହା ପଛରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି ବନ ବିଭାଗ। ଦିନିକିଆ ନୂଆପଡ଼ା ଜିଲ୍ଲା ଗସ୍ତରେ ରାଜ୍ୟ ବାଣିଜ୍ୟ, ପରିବହନ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏହି ଅବସରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ଖରିଆର ରୋଡଠାରେ ଆୟୋଜିତ ଗୋପବନ୍ଧୁ ବିଦ୍ୟାମନ୍ଦିର ପୀଠର ହୀରକ ଜୟନ୍ତୀରେ ମୁଖ୍ୟ ଅତିଥି ଭାବରେ ସେ ଯୋଗଦାନ କରିଥିଲେ। ସେହିଭଳି ଖରିଆର ରୋଡରେ ଏକ ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ନୂଆପଡ଼ା ନ୍ୟାସନାଲ କଲେଜରେ ଆୟୋଜିତ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ସ୍ତରୀୟ ଇଣ୍ଟର କଲେଜ କବାଡ଼ି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ।
ଯେତେବେଳେ ଉଦ୍ଘାଟନ ଉତ୍ସବ ଆସିଲା ଇଣ୍ଟର କଲେଜର, ସେତେବେଳେ ମୋତେ ଖୁସି ଲାଗିଲା ଯେଉଁ କବାଡ଼ି ଖେଳ ଖେଳିକିରି, କବାଡ଼ି ଖେଳ ଶାଖାରେ ଖେଳିକିରି ବାଜପେୟୀଜୀ କାର୍ଗିଲ ବିଜୟ କରିଥିଲେ। ସେ ତାଙ୍କର ଭାଷଣରେ ବି କହୁଥିଲେ କବାଡ଼ି ଖେଳର ଏତେ ମହତ୍ତ୍ୱ। କବାଡ଼ି ଖେଳ ଖେଳିଥିଲେ ବୋଲି କପଟୁ ଆସିକିରି ଆକ୍ରମଣ କରିବାର ଜାଣିଥିଲେ ଏବଂ ଦ୍ରାସ ବାଟାଲିକ ସେକ୍ଟରରେ ମଧ୍ୟ କିଭଳି ଭାବେ ତାଙ୍କ ଶତ୍ରୁ ପରାଜିତ କରିଥିଲେ। କବାଡ଼ି ଖେଳର ମହତ୍ତ୍ୱ ଅଛି। କବାଡ଼ି ଖେଳର ଉଦ୍ଘାଟନ ଆଉ ଉଦଯାପନ ଗୋଟେ ଦିନରେ ଇଣ୍ଟର କଲେଜ କବାଡ଼ି ଖେଳ, ସେଥିରେ ମୁଁ ଯୋଗ ଦେଇଛି, ତେଣୁ ବହୁତ ଖୁସି ଅନୁଭବ କରୁଛି।
ସରକାରଙ୍କ ଅନୁଦାନ ପ୍ରାପ୍ତ 488 ବର୍ଗ ଅଧ୍ୟାପକଙ୍କର ଧମକ। ଦାବି ନ ଶୁଣିଲେ ଯୁକ୍ତ 2 ପରୀକ୍ଷା ଓ ମୂଲ୍ୟାୟନ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ବିଭିନ୍ନ ଦାବି ନେଇ ଡିସେମ୍ବର 26 ତାରିଖରେ ଲୋଅର ପିଏମ୍ଜିରେ 488 ବର୍ଗ ଅଧ୍ୟାପକମାନେ ପ୍ରତିବାଦ କରିଥିଲେ। ଚାକିରି ସର୍ତ୍ତାବଳୀ ଓ ପେନ୍ସନ୍ ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଏହା ଉପରେ ସରକାର କୌଣସି ପଦକ୍ଷେପ ନ ନେଲେ ଚେତାବନୀ ଦେଇଛନ୍ତି ଆନ୍ଦୋଳନ ପାଇଁ। ହେଲେ ଏମାନଙ୍କ ପାଇଁ କୌଣସି ସୁବିଧା ନଥିବା ସଂଘ ଦାବି କରିଛି।
24 ବର୍ଷ ଧରି ଯେଉଁ ନିରବଚ୍ଛିନ୍ନ ଭାବରେ ଆମେ ଯେଉଁ କାମ କଲୁ ଆଉ ଓଡ଼ିଶାର ଯେଉଁ ମାନବ ସମ୍ବଳର ବିକାଶ କଲୁ, ତାରେ ଆମେ ଫଳ ପାଇଲୁ କ'ଣ? ବର୍ତ୍ତମାନ ସୁଦ୍ଧା ସେଇ ବ୍ଲକ ଗ୍ରାଣ୍ଟ ଆଳରେ ଏମାନେ ଚାକିରି ସର୍ତ୍ତାବଳୀ ନାହିଁ କରି SSB ଠାରୁ ଆମକୁ ଜୁନିୟର ଭାବରେ ପକାଇ ରଖିଛନ୍ତି ଆଜି ଯାଏ। ଆମର ମୁଖ୍ୟ ଦାବି ହେଲା ଚାକିରି ସର୍ତ୍ତାବଳୀ ସହିତ ପେନ୍ସନ୍ ପ୍ରଦାନ କରନ୍ତୁ।
ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ପୁରୀ ପୋଲିସ ତରଫରୁ ସ୍ୱତନ୍ତ୍ର ପ୍ରସ୍ତୁତି। ସୁରକ୍ଷା ଦାୟିତ୍ୱରେ ରହିବେ 23 ପ୍ଲାଟୁନ୍ ଫୋର୍ସ ଓ 4 ଅତିରିକ୍ତ ଏସ୍ପି, 15 ଡିଏସ୍ପି, 48 ଇନ୍ସପେକ୍ଟର, 163 ସବ୍ ଇନ୍ସପେକ୍ଟର ଓ ଅତିରିକ୍ତ ସବ୍ ଇନ୍ସପେକ୍ଟର ମୁତୟନ ହେବେ। ଦିଗବାରିଣୀଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ହେବ ନୋ ଭେହିକିଲ୍ ଜୋନ୍। ଯାତ୍ରିକା ଓ ନୀଳଚକ୍ର ଅଶୋକରେ ହେବ ପାର୍କିଂ ବ୍ୟବସ୍ଥା ବୋଲି କହିଛନ୍ତି ପୁରୀ ଏସ୍ପି।
ପୁଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଇଏ ଡିପ୍ଲୟମେଣ୍ଟ ଆମର ମୁଖ୍ୟ ରୂପରେ ଆମର କଭର କରୁଛି ଆମର Shri Jagannath temple, Raghurajpur artistic village, Konark, Chandrabhaga, Satapada, ଆମର ବ୍ଲୁ ଫ୍ଲାଗ ବିଚ୍। ଏସବୁ ଜାଗାରେ ଆମର ବ୍ୟାପକ ବ୍ୟବସ୍ଥା କରାହେଇଛି। ଟୋଟାଲ ଉପରେ ଏ ଡିପ୍ଲୟମେଣ୍ଟରେ ଆମର 4 ଜଣ ଆଡ଼ିସନାଲ SP, 15 ଜଣ DSP, 48 inspectors, 163 sub inspectors and ASI and ତାଙ୍କ ସାଙ୍ଗରେ ପ୍ରାୟ 22 to 23 platoon force ଆମର ଡିପ୍ଲୟମେଣ୍ଟ ହେଉଛନ୍ତି।
ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ପରିସରରେ 18ତମ ଏସୀୟ ଜ୍ୟୋତିଷ ସମ୍ମିଳନୀ ଅନୁଷ୍ଠିତ ହୋଇଛି। 2 ଦିନ ଧରି ହେବାକୁ ଥିବା ଏହି ସମ୍ମିଳନୀରେ ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା କରାଯିବ। ଏଥିରେ ଭାରତ, ନେପାଳ, ବାଂଲାଦେଶର ଜ୍ୟୋତିଷ, ବାସ୍ତୁ, ହସ୍ତରେଖାବିତ୍, ତନ୍ତ୍ରବିତ୍ମାନେ ଯୋଗ ଦେଇଥିଲେ। ନେପାଳର ପିରାମିଡ୍ ବାସ୍ତୁର ମୁଖ୍ୟ ଗଣକ ଆଚାର୍ଯ୍ୟ ମହେନ୍ଦ୍ରନାଥ ମୁନ୍ଦ୍ରାଜୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସର୍ବଭାରତୀୟ ସ୍ତରରେ ଜ୍ୟୋତିଷମାନଙ୍କର ମଧ୍ୟରେ ଭଲ ସମ୍ପର୍କ ଗଢ଼ିବା, ଉତ୍କଳୀୟ ପ୍ରାନ୍ତୀୟ ପଞ୍ଜିକା ସହିତ ଜାତୀୟ ଓ ଅନ୍ତର୍ଜାତୀୟ ପଞ୍ଜିକାର ଗଣନାର ଧାରା ସମାନ କରିବା ପାଇଁ ଜ୍ୟୋତିଷମାନଙ୍କର ମଧ୍ୟରେ ଆଲୋଚନା କରାଯାଇବ।
जैसे हमारे घर में यदि वास्तु दोष है, आज के डेट में फ्लैट सिस्टम घर ज़्यादा बन रहे हैं तो उसमें किसी न किसी रूप से वास्तु दोष होता है। तो उस वास्तु दोष को कैसे निकालना तो पिरामिड वास्तु के द्वारा हम बहुत आसान तरीके से पिरामिड यंत्र के प्रयोग से हम लोग वास्तु दोष निवारण कर सकते हैं और लगभग लगभग 90 से 95% तक का रिजल्ट मिलता है। और मैं कल कलकत्ता था तो एक आदमी से ऐसे ही बातचीत हो रही थी, उनके घर पे किया था तो उन्होंने फिर बुलाया मुझे, तो इससे भी समझ में आता है कि ये चीज़ जो है हाँ, रेमेडी में बहुत अच्छा कार्य कर रहा है।
ଏ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଜ୍ୟୋତିଷମାନଙ୍କ ଭିତରେ ସୁସମ୍ପର୍କ, ତତ୍ସହିତ ଓଡ଼ିଶାର ପ୍ରାନ୍ତୀୟ ପଞ୍ଜିକା ସହିତ ଭାରତର ସର୍ବଭାରତୀୟ ପଞ୍ଜିକାର ଗଣନାର ଧାରାକୁ ସମାନ କରିବାର ଗୋଟିଏ ଗଣନା ସୂତ୍ର ଏଠି ଆଲୋଚନା ରହିବ। କାରଣ ପଞ୍ଜିକାରେ ପ୍ରାୟତଃ ତ୍ରୁଟି ରହୁଛି ଏବଂ ତତ୍ କାରଣରୁ ପ୍ରାୟ ଜନସାଧାରଣ ଅସୁବିଧାରେ ପଡ଼ୁଛନ୍ତି। ସେ ସମ୍ବନ୍ଧରେ ଗୋଟେ ବିଶେଷ ଆଲୋଚନା ହେବ। ସେଥିପାଇଁ କୋହିନୂର ପାଞ୍ଜିର ଗଣକ ଡକ୍ଟର ରବିଚରଣ ରଥ ମଧ୍ୟ ଆଜି ଆମ ସହିତ ସାମିଲ ହୋଇଛନ୍ତି।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଆଦିବାସୀ ମେଳା, ଯାହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଆଦିବାସୀମାନେ ନବୀନଙ୍କୁ ଉଚିତ ଜବାବ ଦେଇଛନ୍ତି। ଆମ ସରକାରରେ ଆଦିବାସୀଙ୍କ ସ୍ୱାର୍ଥକୁ କେବେ ଜଳାଞ୍ଜଳି ଦିଆଯିବ ନାହିଁ। ଆଦିବାସୀଙ୍କୁ ଛାଡ଼ି ବିକାଶ ହୋଇପାରିବ ନାହିଁ। ଗତ ସରକାର ଏକ ପ୍ରଥା ଆରମ୍ଭ କରିବାକୁ ଯାଉଥିଲେ। ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀଙ୍କୁ ଦେଇଦେବା ପାଇଁ କୁତ୍ସିତ ପ୍ରଥା ଆରମ୍ଭ କରିଥିଲେ, ଯାହାଦ୍ୱାରା ଆଦିବାସୀମାନେ ଭୂମିହୀନ ହୋଇଯାଇଥାନ୍ତେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 15 ବର୍ଷ ହେଲା ଟିଏସ୍ସି ମିଟିଂ ହେଉନଥିଲା, ମିଟିଂ ହେଉଥିଲେ କାହାର କହିବାର କ୍ଷମତା ନଥିଲା। ସେଥିପାଇଁ ଆଦିବାସୀମାନେ ଉଚିତ ଜବାବ ଦେଲେ। ଏବେ ଆମ ସରକାର ଆସିବା ପରେ ଆମେ ନିୟମ ଆଣିଲୁ, ଆଦିବାସୀମାନଙ୍କର ଜମି ଆଉ କେହି ବି ନେଇପାରିବେ ନାହିଁ। ଏହି ଅବସରରେ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ ମଧ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆପଣମାନେ ଜାଣିଥିବେ, ବିଗତ ଦିନମାନଙ୍କରେ ଆମର ଆଦିବାସୀ ଜମିକୁ ଅଣ ଆଦିବାସୀମାନଙ୍କୁ ଟେକି ଦେବା ପାଇଁ ଏକ କୁତ୍ସିତ ଯୋଜନା ଗତ ସରକାର କରିଥିଲେ। ଫାଗୁ ଭାଇ ଜାଣିଥିବେ, ଏଠି ବସିଛନ୍ତି ଏବଂ ମୁଁ ମଧ୍ୟ ବିଧାୟକ ଥିଲି ଗତ ବର୍ଷ। ପ୍ରଥମେ ଆଣିଲେ ଟିଏସି କମିଟିରେ ଏବଂ ସେଥିରେ ଅନୁମୋଦନ କରିଦେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା କ୍ୟାବିନେଟରେ, କ୍ୟାବିନେଟରେ ବି ତାକୁ ପାସ୍ କରାଇଦେଲେ। ତାକୁ ପ୍ରବଳ ଭାବରେ ବିରୋଧ କରାଗଲା। ସାରା ଓଡ଼ିଶାର ଆଦିବାସୀ ଏ ବାବଦରେ ସ୍ୱର ଉତ୍ତୋଳନ କଲେ, ଆନ୍ଦୋଳନ କଲେ, ଦାବି କଲେ ଯେ ଆଦିବାସୀ ଜମିକୁ ଯଦି ଆମେ ଅଣ ଆଦିବାସୀମାନଙ୍କୁ ବିକ୍ରି କରିବାର ଅଧିକାର ପ୍ରଦାନ କରାଯିବ, ତାହେଲେ ଆଦିବାସୀମାନଙ୍କର ଗୋଟିଏ ବି ଜମି ଆଗାମୀ ଦିନରେ ରହିବ ନାହିଁ। ସେମାନେ ଭୂମିହୀନ ହେଇଯିବେ, ସେମାନେ କାଙ୍ଗାଳ ହେଇଯିବେ, ସେମାନେ ବଞ୍ଚିବେ କେମିତି? ଆଦିବାସୀମାନଙ୍କର ତ ଜମି ଏବଂ ଚାଷ ବୃତ୍ତି, ଏହାକୁ ଛାଡ଼ିଲେ ତାଙ୍କ ପାଖରେ ଆଉ କିଛି ନାହିଁ। ଏବଂ ଆଜିର ଦିନରେ ଯଦି ବିକ୍ରି କରିବାର ଅନୁମତି ଦେଲେ, ତାହେଲେ ନିଶ୍ଚିତ ଭାବରେ ସେ ଜମି ଆଉ ରହିବ ନାହିଁ। ଏ କଥାକୁ ପ୍ରବଳ ବିରୋଧ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଧାନସଭାରେ ମଧ୍ୟ ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଇଥିଲା। 2 ଦିନ ଧରି ବିଧାନସଭାକୁ ଅଚଳ କରିଦିଆଯାଇଥିଲା। ଏଥିରେ ନିଜେ ଆମର ମାନ୍ୟବର ଆଦିବାସୀ ମନ୍ତ୍ରୀ ମଧ୍ୟ ଏଠି ମୋ ସାଙ୍ଗରେ ଅଛନ୍ତି। ଗତଥର ସେ ବି ବିଧାୟକ ଥିଲେ, ଆମେ ଲଢ଼େଇ କରିଥିଲୁ। ଶେଷରେ ସରକାର ହାର ମାନିଥିଲେ ଏବଂ ତାକୁ ସ୍ଥଗିତ ରଖିଥିଲେ। ଏବଂ ନୂଆ ସରକାର ଆସିଲା ପରେ ଆମେମାନେ ମଧ୍ୟ, ଆମର ନେତୃବୃନ୍ଦ ମଧ୍ୟ ଯେତେବେଳେ ଘୋଷଣାପତ୍ର ଦେଇଥିଲେ ଯେ ଆଦିବାସୀମାନଙ୍କର ଜମିକୁ ଆଦିବାସୀମାନଙ୍କର ପାଖରେ ହିଁ ରଖାଯିବ, ଏହାକୁ ଅନ୍ୟ କେହି ନେଇପାରିବେ ନାହିଁ, ନା ନେଇପାରିବେ ଅଣ ଆଦିବାସୀ, ନା ନେଇପାରିବେ ଶିଳ୍ପପତି, ନା ନେଇପାରିବେ ଉଦ୍ୟୋଗପତି,